ତ ଫ୍ରେଣ୍ଡସ୍, କାଲି ତ ଆମେ ଆସିକି ପହଞ୍ଚିଲାଠୁ 2:30, 2:30 ବାଜିଲାଣି ରାତି। ତ କାଲି ପାଖାପାଖି 14 ଘଣ୍ଟା ବସ୍ରେ ବସି ହାଲତ ଖରାପ ହେଇଯାଇଛି। ମାନେ ଆଉ ଏମିତି ସିଚୁଏସନ୍ ନଥିଲା କି କାଲି ବ୍ଲଗ୍କୁ ଏଣ୍ଡିଙ୍ଗ କରିବା ପାଇଁ। ତାପରେ ଦେହ ଖରାପ କାଲି। ତ ଆସିକି ଆଜି ସକାଳୁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ଶୋଇଛି। ଏବେ ପାଖାପାଖି 12ଟା ହେଲାଣି। ଯିବା ଖାଇବାରେ ଆଜି କ'ଣ ହେଇଛି ଯିବା ଦେଖିବା। ନାନୀ ବି ସେପଟେ ଡାକିଲାଣି, ତ ଚାଲନ୍ତୁ ଯିବା। ମୁଁ ଦେଖୁଛି ଆଜି ଖାଇବାରେ କ'ଣ। ତ ଆଜି ତ ପଖାଳ ହିଁ ଖାଇବାକୁ ପଡ଼ିବ, ନହେଲେ ତ ଆଉ ଜୀବନ। ଭୋଜି ଭାତ ଖାଇକି ଦେହ ପୁରା ଅସୁସ୍ଥ ହେଇଯାଇଛି। ଆଜି କେତେ ଆଇଟମ୍? ପଖାଳ ଭାତ, ଟମାଟୋ ଲୁଣ ମରିଚ ଏପଟେ, ମିକ୍ସଚର, ବଢ଼ି, ଏଟା ଦହି, ପିଆଜ, ସାଲାଡ଼ ନା ନଡ଼ିଆ ହେଲେ ପଛିଆ।
ବଢି ବଢି ସାଲାଡ଼। ହଁ, ନଡ଼ିଆ ପଡିଛି, ନଡ଼ିଆ ଥିଲା।
ନଡ଼ିଆ ଏପଟେ, ଭେଣ୍ଡି ଭଜା।
ଗୋଟା ଖାଇଛି। ଡାଲି ଅଛି।
ଚଳିବ ପକା ବିଟ୍ ଲୁଣ ଟିକେ ଆଣେ।
କାଇଁ ଏରି ପକେଇ ଡାଲି ଅଛି ଯେ ମୁଁ ପଖାଳ ଖାଇବି।
ହୁଁ।
ଦହି ଲୁଣ ପକେଇବ ଦେଇଛି।
ସେ ଲୁଣ ପକେଇ ଦେଇଛୁ ଆଉ
ସେ ଲୁଣ ସ୍ୱାଦ ନା।
ବିଟ୍ ଲୁଣ ନା ବାସ୍ନା ଆଉ।
ବାସ୍ନା। ଗୋଲି ଦହି ଖାଇବି।
ତୁ ଖାଉନୁ?
ଖାଇନି, ମୁଁ ଅମ୍ବର ଖାଇଛି, ତୁ ତ ଶୋଇଥିଲୁ। ଖାଉ ଦହି ଲୁଣ ଖାଉ ଦେଇ ମାଛ ଟମାଟୋ ଦେଇଛି।
ଦହି ସାଲାଡ଼ ଅଛି ତ ନାଇଁ?
ସେଥିପାଇଁ ତାର ଟିକେ ପକେଇଲି, ଆଉ ଟିକେ ରଖିଦେଇଥିଲି, ମୁଁ କାଲି ଦେବି ଖାଇବ।
ବଳିଲେ ତୁ ଖାଉ।
ଏତିକି ବଳି ଦିଅ ବାବୁ। କାଲି ଓରା ଖାଇଲୁ ପୁରା ପଖାଳ ଯାକ ଆମ୍ବିଳି କଲା ନୁହଁ ତ ଆଉ ଏ ଭାତ ଯାକ ଖାଇଲୁ।
ଏପଟେ ଦହି, ଲଙ୍କା, ଲୁଣ, ମରିଚ ଚାଲିଛି। ପଖାଳ ଭାତ।
କେମିତି ଲାଗୁଲା?
ଦେଖ ମୁଁ କ'ଣ ପିନ୍ଧିଛି ଆଜି, ଲୁଙ୍ଗି ସାର୍ଟ।
ଧୋତି ଶାଢ଼ୀ
ହୁଁ।
ନାଇଁ, ଲୁଙ୍ଗି କି ଫୁଲ ସାର୍ଟ।
ହୁଁ।
ବାବୁ ରାଗ ଗଲା।
ଚାଲିବ, ଲୁଣ ଟିକେ ପକା।
ମୁଁ ପକେଇଛି, ମନା ହେଇଯିବ। ଗୋଟେ ରାଗ ରାଗୁଛି ନାଇଁ।
ଚଳିବ।
ତା ଭିତରେ ମଚ ନା ଭଜା ପଡ଼ିଲା ବାବୁ ଭାତ ଭିତରେ।
ହୁଁ, ଯାଉ। କାଲି ଆଇଲାଠୁ 2:30 ହେଲାଣି ଆଉ। ହୁଁ। କାଲି ରାତିରେ ମୁଁ ଆଇଲି, ତୁ ଆଉ କବାଟ ଖୋଲଉନୁ।
ଶୋଇପଡ଼ିଥିଲି ମୁଁ, ଗେଡ଼ା ଟାଣି ଦେଇନି, ସେଇଟା ଗିଳିଲା। ମୁଁ ଶୋଇଲି 12ଟା ଶୋଇଲା, ଟିଭି ଦେଖି ଦେଖି ଅନେଇଲି, ମୁଁ କାଇଁ 12ଟା ଯାଏଁ ଆଉନି କହିଲି।
ଏତେ ପାଣିକି ଦହିରେ ପକେଇ ଦେଇକି ବାସ୍ ଘାଣ୍ଟି ଦେଇକିରି ଏତିକି।
କେମିତି ଟେଷ୍ଟି ଭଲ ଲାଗିଲା? ଆଉ ଆମ ମେସୁଙ୍ଗା ଗଛ ବଡ ହେଲାଣି ଯା।
ନା, ସେ ସେତିଆ।
ଆଉ ଯାଉନି ତଳକୁ କୁଆଡେ ଗଲା ଆଉ ନାଇଁ।
ହୁଁ, ଖୁଣ୍ଟା ଖୁଣ୍ଟି କରିଦଉଛୁ ତ।
ସେଥିପାଇଁ ଆଉ ବଡ ଦେଖୁନୁ, ସେଇଦିନ ଆମେ ଆଣିଲୁ, ଆମର ଏଠି ନାହିଁ ବୋଲି।
ଭୋଜି ଖାଇ ଖାଇ ପେଟ ଗରମ ହେଇଯାଇଥିବ, ପଖାଳ ଭାତ ଖାଇବା, ଦହି ପଖାଳ।
ପଖାଳ ମନ ଲାଗୁଛି ଆଉ ଡାଲି ଭାତ ବି ଖାଇବାକୁ ଇଚ୍ଛା ଭଲ ହେଲା।
ହଁ, ଆଜିର ଖାଇବାଟା ବସ୍ତ ଜମିଲା। ଆଉ କାଲିଠୁ ଭୋଜି ଭୋଜି ଖାଇ ଖାଇ ପେଟ ଖରାପ ହେଇଥିଲା।
ଆମର
ତୁ ଉଠୁନୁ, ଶୋଇକି ଏଠି ବହି ମୋବାଇଲ ଦେଖୁଛୁ। ମୋ ଭିଡ଼ିଓ କରିଦେଲାଣି ଯେ ତୋର। ନା, ଏଇଠି ତ ମୋ ବ୍ରସ୍ ପାଖରେ ଆଉ କାହା ବ୍ରସ୍ ଅଛି?
ଏଇଟା ଅଛି,
ହାଁ।
ଗୋରୁ ଅଛି କାଠି।
ମୁଁ ଆଜି ଜୀବ ଛେଲାଟେ ତ ନେଲି, କଣ ଲାଗିଲା? ମୁଁ କହିଲି କଣଟା କୁଆଡ଼ୁ ମୋର ହେଲା ମୋ ଦାନ୍ତଟା।
ସେମିତି ଅଛି। ଏ ଝିଅ, ଆ ବାବା।
ହଁ, ଏ କଣ ଏଇଟା ବୋଉଟା ନା? ହଁ,
ହଁ ରେ।
ଏବେ ଯାଏଁ ରଖିଛୁ, 4 ମାସ ହେଲାଣି।
ଥାଉ, ଗାଲେ ଦିଅ। ହଁ,
ହଉ, ଝାଳ କାଲେ ଯିବ, ନହେଲେ ସେମିତି ଆଉ।
ହଁ, ଥାଉ। ଆଉ ଥରେ କେଉଁ କହିବି?
ଦେଖନ୍ତୁ, ବୋଉର ବ୍ରସ୍ ଏବେ ଯାଏଁ ଏଠି ଅଛି, 4 ମାସ ହେଲାଣି। ତୁ ନ କୁଆଡ଼େ ସେଇଟା ଇଏ କରୁନୁ, ରଖିଛୁ ଯେ।
ସେମିତି ଅଛି ଆଉ।
ତ ମୁଁ ଯେତେବେଳେ ନାନୀ ଘର ଘରକୁ ଆସୁଛି, ବ୍ରସ୍ ଧରିକି ଆସୁନି, ସେଇଠି ସବୁବେଳେ ମୋ ବ୍ରସ୍ ସେଇଠି ରହୁଛି। ଏବେ ବୋଉର ବ୍ରସ୍ ହେଲା ଅଛି।
ହଁ, ସେଥିରେ ଥିଲା, ଅଛି।
ନଉନୁ କାଢ଼ିକି
ଏ ଥାଉ।
ସେମିତି ଥିବ ଆଗା।
ଥାଉ, ରଖା ହେଇଛି। ତାରା ହବ ଯୋଉଦିନ ମନ ହେଇଥିବ।
ଏ କିଏ ରେ ଡ୍ୟାନ୍ସ କରୁଛି କାଇଁ? ହଁ, କ୍ୟାମେରା ଆସିଲା, ଲୁଚି ପଳାଣି। ଆଇ ମାର ଗୋଟେ ଜିନିଷ ତମ ଘରେ ଅଛି ଏବେ ଯାଇ କହିପାରିବ ଦି ଭଉଣୀଆ?
କଣ?
କହୁନୁ ଦେଖିବା।
ଲୁଗା।
ଲୁଗା କହ ଦେଖିବା, କେନ୍ଟା ଅଛି କହ।
Gift.
Brush, I ମାର ବ୍ରସ୍ ଏବେ ସେଇଟା ଅଛି ଆଗା, ଯୋଉଠି ମୋ ବ୍ରସ୍ ଅଛି। ଆଉନ୍ତୁ।
ଏଇଟା।
ଆଉ ଗୋଟେ
ଏଇଟା।
ତୁ ଘଷି ପକଉନୁ ଆଇ ମାର ବ୍ରସ୍ଟା।
ମୋର ଅଛି, ଏଇଟା ଅଛି।
ତୋର ତ ସେଟା ଅଛି, ଆଇ ମାରଟା ଏବେ ଯାଇ କମ୍ ବି ଅଛି ଘରେ, ମତେ କହ।
ସ୍ମୃତି କହୁନୁ।
ସ୍ମୃତି ପାଇଁ ଆଇ ମାର ବ୍ରସ୍ଟାକୁ ରଖିଛ 4 ମାସ ହେଲା, ତୁ ଘଷୁନୁ।
ଆଉ କଣ କରିବି? ତାର ତ ଆଉ କିଛି ଜିନିଷ ନାହିଁ, ସେଇଟା ରଖା ହେଇଛି ଆଉ।
ସେଇଠି ଅଛି, ସେଇଠି।
ସେମିତି ବସ। ସେ ଖାଇ।
ନାନୀର ଘର ଛାତରେ ଫିଷ୍ଟ ହଉଛି। କିଏ ରେ ଏଇଟା? ସେପଟେ ଫିଷ୍ଟ ହଉଛି, ଗୋଟେ ପିଲାଟେ ଜଗିରେ ଅଛି ସେପଟେ, ଡାକିଲେ ଖାଇବା ବୋଲି।
ମୁଁ ଏବେ ଟ୍ୟୁସନ।
ହଁ, କଣ ପାଇଁ ଆଜି ଛାତରେ ଫିଷ୍ଟ ହଉଛି
ଜାଣିନି।
ଜାଣିନୁ?
ନା।
ଆଚ୍ଛା, ଟ୍ୟୁସନ ଯିବୁ, ସମୟ ହେଲାଣି। ହଁ,
କରିଦେ କେତେ ତେଲ
ହଉ ହଉ,
ମାମୁଁ।
ସେଟା ସବୁ ମସଲା ଆଗ ଖାଲି ତେଲ ତେଲ।
ଏତିଆ ଥାଉ। ଏ ଛାନ ବେକାର ପୋଡ଼ା କିଛି ହବନି ପାଗ।
ହୁଁ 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 ହବ, ହାର ମାନିଲେ ହବନି। ହଁ, ସେଇଥିପାଇଁ ତ ଆଇସ୍କ୍ରିମ୍ ଆଇଲା, ଆଇସ୍କ୍ରିମ୍ ଖାଇ ଖାଇ ଛାଣିବା ପାଇଁ।
ଚୁଲି ନେଇ ଫେଲା ଲଗା।
ଲେ ତେଲଟା କେ ଲଗେଇବ।
ବିଚାର ହେଇଗଲାଣି।
ଏବେ କାନ୍ଦୁଥିଲୁ,
ଏଇଟା ନାହିଁ ତାର ଥିବ ଫୋନ ଭିତରେ।
ଦାଦି କାନୁ ଭାଇ ଚିଲୁ।
ଗ୍ୟାସ ନ।
ଇଆଡ଼େ ଗ୍ୟାସ୍ ନଗଉନୁ।
ଚାଲୁନ ଚାଲୁନ, ଆଇସ୍କ୍ରିମ୍ ଖାଉଛୁ ହେଲା
ଖାଇସାରିଲିଣି ଆଗେ, ତୁ ଖାଉଛୁ?
ନା? ମୁଁ ଖାଇସାରିଲିଣି, ମୋ ଦାନ୍ତ କେମିତି ଲାଗିଲା।
ହେଲା ଆଉ
ପିଲା ଲୋକ ଆଉ।
ଖୁସିରେ ଗୋଟେ କରିଛନ୍ତି ଖାଇବା ନା ଆଉ।
ହଁ, ବାଡ଼ ବାଡ଼ ବାଡ଼।
ମ୍ୟାନେଜ
ମେନ୍ ରୋଷେୟା।
ହଉ ରେ, କାନ୍ଦି ତ ଖାଉ ଆଉ।
ମୁଁ ମେନ୍ ରୋଷେଇଆ ନାହିଁ, ଏଇଠି ବଇଛନ୍ତି ମେନ୍ ରୋଷେଇଆ।
ଛତୁ ଚିଲି ନା ଛତୁ ଘାଣ୍ଟ ନା କଣ ହେଇଛି ସେ ଛତୁ ମୁହଁରେ ଜାଣିପାରୁନି।
ପୁରା କେଉଁ ଦେଇଥିଲୁ ଆଣିକି?
ହଉ ହଉ ହଉ, ଭଲ।
ସାଲାଡ ବାଟ ହଉଛି, ସାଲାଡ।
ସାଲାଡ ବାଣ୍ଟୁଛୁ ତୁ?
କୁରକୁରି ଜାଣି ସାଲାଡ।
କୁରକୁରି ଯାଉ ସାଲାଡ।
ଏ ବେଲାଟା ମାନିବା ପଡିବ ରେ।
କେତେ ଜଣ ଆଉ ପ୍ଲେଟ୍ ଆଣୁନୁ।
ଡାଲି ଘାଣ୍ଟିକି ଦଉନୁ। ଇଏ ତ ଡାଲି ଦେଇପାରୁନି ହେଲେ।
ମାନେ ଯୋଉ ଭଳିଆ ଖାଇବା ଆଜି ହେଇଛି, ତମର 65 ଟଙ୍କା କୋଲ୍ଡ ଡ୍ରିଙ୍କ ହେଲେ କାମ ଦବନି। ଯୋଉ ଭଳିଆ ଖାଇବା ହେଇଛି, 65 ଟଙ୍କା କୋଲ୍ଡ ଡ୍ରିଙ୍କ ହେଲେ କାମ ଦବନି।
ବସ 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 ବସ।
ଆଣିଆ ସଡି ଆଣିଆ।
ଆମେ ଭୋଜି କରିତେ ଯେତେବେଳେ ମନେ ପଡେ, ଆମେ ପିସ୍ କରିଦେଲେ କରିଥିଲୁ।
ମନ କଣ ୟୁଟ୍ୟୁବରେ ସବୁ ଏତା ହେଇଯାଇଛି। 8000 ନାଇଁ ହଗ୍ୟ ହେଲେ ଭିଡ଼ିଓ ଦିନ
ନାଇଁ, କେବେ ଡିଲିଟ୍ ହବନି। ଫାଷ୍ଟ ତମର ସରିଲାଣି ନା, ତ କେମିତି ଲାଗୁଛି କହିବାକୁ ପଡିବ ନା।
ମାମୁଁ, ସେପଟେ କର, ସମସ୍ତେ ମୁହଁ ଯେମିତି ଆସିବ।
ରୋଷେଇଆ ତ ତମର ତ ପଳେଇ ଆଇଲାଣି, କାହିଁକି ତମେ ଖାଇଛ କି
ପାଣି ବୁଝେ ବୁଝେ ଖାଇନି।
ନା, ମୁଁ ଖାଇ ରହିଗଲି, ଏବେ ତ ଖାଇ ରହିଲି।
ତଳୁ ପାଣି ଦିଆ ଦେଇ ବୋତଲ। କୋଉଟା ଭାଇ ରଖିଦେଇ।
ଦେଖୁଛ ନା ହେଠି ଏକା।
ଆଜି ଭାଇ ଯିଏନି କାଣେ ତୁ ନେଲୁନୁ ପେଣ୍ଟ।
ନା? ହଉ, ତମେ ମାଜାମାଜି କର, ଆମେ ଚାଲିଲୁ ଡେଙ୍ଗା ପଦରୁ। ହଁ, ଏମିତି କହି କହିକି 2 ଦିନ ରହିଗଲେଣି। ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିଲାଣି, ମୁଁ ଯିବି ହେରି। ଏଇ ଯା, ମୁଁ ଗାଡ଼ି ପୋଛୁ, ଧୀରେ ଯା, ଗାଡ଼ି ପୋଛୁ, ଚାଲ ଯା, ଗାଡ଼ି ପୋଛୁ। ତମ ଗାଁକୁ ଯାଇକି ମୋ ଗାଡ଼ି ଧୂଳି ହେଇଛି, ଆଉ କିଏ ପୋଛିବ? ଚାଲେ। କାଲିଠୁ ଆଇକି ମୁଁ ଖାଲି ଶୋଉଛି, ତୁ ଖାଲି ଗେମ୍ ଖେଳୁଛୁ। ପଛେ ଜଲ୍ଦି ଯିବି ମୁଁ। ଏପଟେ ନାନୀ ଗୋଟେ ସଫେଇ କରିଛି ବଡ଼ ନାନୀ ପିନ୍ଧିବା ପାଇଁ। ଜଲ୍ଦି ମୁଁ ଚାଲିଲି, ପଛେ ପଛେ ଜଲ୍ଦି, ଟାଇମ୍ ହେଲାଣି ମୋର। ହଁ, ହେଇଗଲା ଏବେ ଏବେ। ହଉ, କ୍ୟାମେରା ରାଇ ବୋଲି ମୋ ଗାଡ଼ି ଯାଇକି ସଫା କରୁଛି, କିଛି ଭଲସେ ନ ଝାଡ଼ିକି। ତ ସାଙ୍ଗମାନେ, ଆଜି ହେଉଛି ଡେ 3। ମୁଁ ପଳଉଥିଲି ତ ବଜାରରୁ ଯେତେବେଳେ ଭାଇନାଙ୍କୁ ଭେଟିକି ଯିବି କହିଲି, ସେ ମୋର ଟିକେ ରୁହ କହିକି ହେଲମେଟ୍ ବ୍ୟାଗ୍ ସବୁ ଛୁପାଇ ଦେଲେ, ଆଉ ଯେଉଁଥିପାଇଁ ମୁଁ ଆଜି ଯାଇପାରିଲିନି। ଏବେ ଘରକୁ ଆସିଲି, ତ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ। ତ ଚାଲ, ମୁଁ ପଳେଇବି। 20 ଟଙ୍କା ଦେଇଥିଲି, ମୁଁ 20 ଟଙ୍କା ଦେଇଦେ। କିଏ ଦ ଅପା ଦ ନା ତୁ ଦଉ ଦେ। ମୁଁ 20 ଦେ, ବେଗି ଦେ, ବେଗି ଦେ। ମୁଁ ପଳେଇବି ବୋଲି କହିଥିଲି, ବଜାରରୁ ବାବା ବେଗ୍ ଫେରେଇ ଦେଲେ ମୋର, ମୁଁ ପଳେଇଲି। 20 ଟଙ୍କା ଦେ ମୋର। କି କାଲି ଆଜି 20 ଦେଲେ କାଲି 100 ଦିଆ ବେଗି। ଗୋଟେ ପିଲା ମୁଁ ପଳେଇଲି, 20 ଟଙ୍କା ଦେଇଥିଲି, ଖାଇକି ଶୋଇଛି, ଏଠି ଦଉନି। ମୁଁ ଆଇଲି ରାତି 10:30 ବେଳକୁ। କିଏ ନେ, ଅପା ନା ତୁ? ହଁ କି ମୁଁ 20 ଟଙ୍କା ଦେ।
ମୁଁ ନେଇନି ସେଣି ମେଗି ଆଣି ଖାଇଥିଲି।
କି ମୋ 20 ଟଙ୍କା ମ୍ୟାଗି, 20 ଟଙ୍କା ମ୍ୟାଗି କାହାକୁ ନାଗିବ? ବେଗି, ଇଆଡ଼େ ଶୁଭୁନି କ୍ୟାମେରାରେ। ହଁ, ମୁଁ 20 ଟଙ୍କା ଠକିକି ଶୋଇପଡ଼ିଲାଣି। ଏରେ କ'ଣ ଡାଙ୍ଗ ଡୁଙ୍ଗା ପକେଇଛୁ? ଦେଖ, ଗ୍ୟାସ୍ ସଜାଇଛୁ ବୋଲି ନାନୀ ଆଜି ଚୁଲାରେ ରୋଷେଇ କରୁଛି। କାହିଁ ଇଆଡ଼େ ମୁହଁଟା ବୁଲା
ମତେ କିଛି କଣ କାନ୍ଦ ଆଇଲାଣି,
ରାଗିଛୁ? କ'ଣ ଚାଲିଛି?
କାନ୍ଦ ଆଇଲାଣି।
ରୁଟି ଚାଲିଛି? ଆଉ ଫୋନ୍ କଲୁନୁ ମତେ?
ହଁ,
ମୁଁ କାହାଠୁ ହେଲେ ସେ ଆଣିଥାନ୍ତେ, ପାଖ ପଇସାଠୁ କାଲି ବୁକିଂ କରିଥାନ୍ତେ।
ତୁ ସିନା ଇଏ କିଛି
ଶୁଭୁଛି? ଇଆଡ଼େ ଭିଡ଼ିଓ ରେକର୍ଡ ହଉଛି, କହ। ଭାଇ ଆଣିଲେନି? ହଁ, ଏକ୍ସଟ୍ରା ବୋଟଲ ଅଛି, ନ ବୁକିଂ କରି କେମିତି ରହିଛୁ? ମାସେ ଦେଢ଼ ମାସ ପରେ ସରିଥିବ ନା?
ସରିଲା କାମ ଅଛି ବୋଲି ସରିଲା ଆଉ
ତା ଆଗରୁ ବୁକିଂ ସରୁ ସରୁ କହୁନୁ, ଆଜି ଦୁଇଟା ସରିଗଲା ଆଣିବାର ବୋଲି।
ଜାଣିନାହାନ୍ତି।
ତୁ କହିବାର ଅଛି ନା। ଇଆଡ଼େ କାଇଁ ମୁହଁଟା ବୁଲଉନୁ?
ନାଇଁ।
ମନ ଦୁଃଖ ହଉଛି? କହିଥାନ୍ତୁ, ତୋ ଭାଇ ଅଛି ନା, ଏଥର ନ ଆଣିଥାନ୍ତୁ ମତେ କହିଥାନ୍ତୁ, କୋଉଠୁ ହେଲେ ନେଇକି ଆସିଥାନ୍ତି କମ୍ପଲସରି। ତୁ ତ କହିକି ଦେଖିଥାନ୍ତୁ। ଭାଇ ନା ମତେ ତ କହିକି ଦେଖିଥାନ୍ତୁ, ନ ଆଣିଥାନ୍ତି କହିଥାନ୍ତୁ। ଆଜି ଖାଇବା କ'ଣ? ମତେ କହୁଥିଲେ ରୁଟି କହ ଜଣ ହେଲେ ରୁଟି ନା।
ହୁଁ।
ଇଆଡ଼େ ଗ୍ୟାସ୍ ସରିନାହାନ୍ତି ଆଉ ରୁଟି ଅର୍ଡ଼ର ଦେଇଦେଇଛନ୍ତି ଭାଇନା ନା। ଗୋଟେ ଡବଲ ଗ୍ୟାସ୍, ଗୋଟେ ଗ୍ୟାସ୍ ସରିବା ପରେ ଗୋଟେ ଗ୍ୟାସ୍ ଆଣିବା କଥା। ଭାଇନା ଅବହେଳା କରିବା ଯୋଗୁଁ ନାନୀ ଏପଟେ କାଠ ରୋଷେଇ କରୁଛି। ଦେଖ, ସବୁ ଦେଖେଇ ଦେଇଛି, ମତେ ପରେ ଗାଳି ଦବୁନି
କମେଇ।
ହେଲା। କହୁ ମୋ ଗ୍ୟାସ୍ ସରିଲା ବୋଲି ସନ୍ତ ସମସ୍ତଙ୍କୁ ଦେଖେଇଦେଲା, ଗୋଟେ ଗ୍ୟାସ୍ ଭାଇନା ଆଣିଲାନି ବୋଲି। ଆଜିକାଲି କିଏ କାଠ ଚୁଲା ଯାଉଛି? ଇମର୍ଜେନ୍ସି ଆମର ଭଳିଆ ଯେମିତି ଗହଳି, ବୋଉ ମଲା, ସମସ୍ତେ ଘରେ ଖାଇଲେ ବୋଲି କାଠ ଚୁଲା ରୋଷେଇ ହେଇଥିଲା, ନହେଲେ ରୋଷେଇ ହେଇଥାନ୍ତା। ଆଉ ତୋର ସିଙ୍ଗଲ ପରିବାର, ବାପା ମା ଦିଟା ଝିଅ ଅଛି ଯେ ତୁ କାଠ ଚୁଲା ଜଳେଇବୁ ରୋଷେଇ ହେଲା।
ସିଙ୍ଗଲ ପରିବାର କିଏ ମେନ୍
ତୋ କଷ୍ଟଟା କ'ଣ କହୁନୁ, ମୁଁ ଭାଇନାକୁ ଦେଖେଇବି କହ। ଏଇଟା ଅନେଇ କହୁନୁ। ଏପଟେ ଏଇଟା ଅଛି ଅଟା, ଏପଟେ ଏତିକି ରୁଟି ହେଇଛି, ଗ୍ୟାସ୍ ସରିଗଲା। ଦେଖ, ନାନୀ କାଠ ଚୁଲିରେ ଆଜି ରୋଷେଇ କରୁଛି। ଡବଲ ଗ୍ୟାସ୍ ଥାଇ ମଧ୍ୟ ଭାଇନା ବୁକିଂ କରିବା ଅବହେଳା କଲେ। ଏ ଗ୍ୟାସ୍ଟା ସରିଲା, ଏ ଗ୍ୟାସ୍ଟା ଥାଉ, ଆଡ଼ଭାନ୍ସ ନ ବୁକିଂ କରିବା ଯୋଗୁଁ ଆଜି କାଠରେ ରୋଷେଇ କରୁଛି।
ନାଇଁ ଯେ ସାଇଜ ହଉନି।
ହବ କି ପୁଣି ଏତିକି ଦେଖ, ଅବହେଳା, ଜରି ଫରି ସବୁ ରୋଷେଇ କରିବାକୁ ପଡୁଛି।
କୋଉଥିରୁ ନିଏ? ଆଉ କଣ କରୁ? କାଠ ହେଲେ ହେଲା ଆଣୁଛି ସିଏ ଜାଣିନଥିବେ
ଏଇଟା ଅନେଇ କହୁନୁ,
କହ, ତୋ ଦୁଃଖଟା କିଏ କହୁନୁ, କହୁନୁ, ଲାଜ ଲାଗୁଛି ତତେ।
ନା। କହିବି ରେ।
ଦେଖ କି କଷ୍ଟ କରି ଆମର ଭଉଣୀ ଦିଆହେଇଛି। ଗୋଟେ ଗ୍ୟାସ୍ ସରିଲେ ଆଉ ଗୋଟେ ଗ୍ୟାସ୍ ବୁକିଂ କରିପାରୁନାହାନ୍ତି ଭାଇନା।